Hi friends, welcome to our new vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି 3 ସେପ୍ଟେମ୍ବର, ଗଣେଶ ମହାପ୍ରଭୁ ଦେଖିବା ପାଇଁ ଆସିଛୁ ଆଜି। ଆଜି ତିନି ଚାରିଟା ଗାଁ ବୁଲି ବୁଲି ଭାଇ ଗଣେଶ ପୂଜା ଦେଖିବୁ ଆଉ ଗଣେଶ ମହାପ୍ରଭୁଙ୍କୁ ଦେଖିବୁ ଆଉ ଏନ୍ଜୟ କରିବା। ଚାଲନ୍ତୁ ଆଉ ଗଣେଶ ପୂଜା ଦେଖିବା। ପାଟରା ପଲ୍ଲୀ ଆଉ କଲ୍ୟାଣ ପୁର, ବାଲିମାଳ, ଗୋଠୁଣ୍ଡା, ଏ ତିନି ଚାରିଟା ଗାଁ ଦେଖିବା ଆଜି ଭାଇ। ଗଣେଶ ମହାପ୍ରଭୁଙ୍କୁ ଟିକେ ଦେଖିକି ଆପଣମାନଙ୍କୁ ବି ଦେଖାବୁ ଆଉ ଭାଇ କେମିତି କାହା ଗଣେଶ ଭଲ ହେଇଛି, ତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଯିବା ଭାଇ, ଗଣେଶ ମହାପ୍ରଭୁଙ୍କୁ ଦେଖିବା, ଆସନ୍ତୁ ଯିବା। ଆମେ ଆସିଛୁ ଦୁଇ ଜଣ ଆଉ ହାପି ମୁଁ ଆସିଛୁ। ତ ଯିବା ଭାଇ, ବାଇକ୍ ଏଇଠି ଛିଡ଼ା କରିଦେଇଥିଲୁ। ପ୍ରଥମେ ଦେଖିବା କଲ୍ୟାଣପୁରରେ, ତାପରେ ଆସିକି ଦେଖିବା ପାଟରା ପଲ୍ଲୀ, ତାପରେ ବାଲିମାଳ, ତାପରେ ଗୋଠୁଣ୍ଡା, ଏମିତି ସବୁଆଡ଼େ ବୁଲିକି ଆପଣମାନଙ୍କୁ ଆଜି ମୁଁ ଗଣେଶ ମହାପ୍ରଭୁଙ୍କୁ ଦେଖେଇବି। ତ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଆମର ଗଣେଶ ମହାପ୍ରଭୁଙ୍କୁ କାଲି ବିସର୍ଜନ କରାଯାଇଯାଇଛି। ତ ସେଇଥିପାଇଁ ଭାଇ ଆଜି ଆସିଛୁ ଆମେ ଗଣେଶ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଆଉ ଭଲ ବି ଲାଗିବ ଆଉ ଆପଣମାନଙ୍କୁ ବି ଦେଖିବାକୁ ମିଳିବ। ଭାଇ କେଉଁ ଗାଁ ଗଣେଶ ଭଲ ହେଇଛି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ହାପି ମୁଁ ଆସିଛୁ, ଟିକେ ହାପି ଟିକେ ଦେଖନ୍ତୁ। ଦେଖନ୍ତୁ, ମାଲାମାଲ ହେଇଯାଇଛି ଆଜି। ଇଏ ସୋସାଇଟି ଲୋନ୍ ପଇସା ଉଠେଇକି ମାଲାମାଲ ହେଇଯାଇଛି ଆମର।
କେଉଁଠରେ?
ସବୁ 500 500 500 500 କହନ୍ତି।
ତାର ଯାହା ପଇସା ସବୁ ସେ ନେଇଛି ରେ।
ଆଉ ତୋ ପଇସା
ମୋ ପଇସାରେ କୁଆଡ଼େ
ସବୁ ଯା ତୋର, ତୁ ସବୁ ଯା ନେଇଯା। ତୁ ଲାଗିକି କହିଲୁ, ତୁ ସବୁ ଯା ନେଇଯା।
ମୋ ପଇସା କିଏ ନେଇଯିବ?
ନାଇଁ ରେ ହାପି,
ହଁ।
ହେରା କିଏ କୁଆଡ଼େ ନେଇଯିବ ଠିକ ନାହିଁ ରେ।
ମାଲାମାଲ ଆଦମି है।
100 ଟଙ୍କା କାଟି ଆହୁରି
ହଁ, ଆହୁରି 100 100 100 100 କାଟିଲେ 500।
ଆଉ 100 ଟଙ୍କା କାଟିଦେଲେ କେତେ ଟଙ୍କା?
ସମସ୍ତଙ୍କର ପଇସା ଧରିକି ଭୁବନେଶ୍ୱର ପଳାହାରି,
ଭୁବନେଶ୍ୱର ଗଲେ ଖୋଜିକି କାଢ଼ିଦେବେ।
ଭୁବନେଶ୍ୱର ଯାଇ ଗୋଟେ କ୍ୟାଣ୍ଟିନଟେ ଖୋଲିକି ସେଇଠି
ନହେଲେ ଲାଟ୍ରିନ୍ ଭିତରେ ପଶିକି ରହିଯା ଅଣ୍ଡରଗ୍ରାଉଣ୍ଡ ହେଇକି।
54 ହେଲେ
भाई अमीर आदमी है और ता ना अमर तो अमीर आदमी हो गया रे। कितना पैसा गिनती कर रहा है, 500 500 500 भाई, 54,000, 54,000 ଧରିକି ଦୁବାଇ ପଳା। ଅମର ଟିକେ ସବୁ ଯା ଧରିକି ଦୁବାଇ ପଳା,
ଆଉ ଗୋଟେ ପଇସା କୁଆଡ଼େ ଗଲା? ହଜିଗଲା କି?
ସେଠି ଲାଗି ଯାଇଥିବ ରେ।
ଗଣି ଗଣି 54ଟା ଥିବ।
30, 26, 27, 28, 29, 30, 31, 32, 40, 43, 44, 50, 55, 50, 55, 57, 53, 53।
54।
ଏଠି କେତେ ହେଲା?
ସେଠି ଦେଖିଲୁ 53ରୁ 54।
54, 55, 56, 57, 58, 59, 60, 61, 62, 63, 64, 65, 66, 67, 69, 70, 71, 72, 73, 74, 75, 76, 77, 88, 79, 80, 81, 82, 83, 85, 86, 87, 88, 89, 90।
କିସ ହେଇଗଲା ଗୋଟେ ବାହାରେ ଦେ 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 ଦେ।
90, 90 ହେଲେ 45,000,
ହଁ।
50 ହେଲେ କେଉଁଟା ହବ?
45,000।
ଶଳା ୱାନ୍ କ୍ରୋର ହେଲା ଆଇବନି।
ଆଇବନି।
ଭାଇ ସବୁ ନେଇକି ଆମେ ପଳେଇବୁ ଦୁବାଇ। ଆଉ ମୋତେ କାଲି ମିଳିବ 44,000, ଆମେ ନେଇକି ପଳେଇବୁ।
45,000 ୱାନ୍ କ୍ରୋର କିଣିଯିବା 55 ମାସ।
ନାଇଁ, ଦୁବାଇ ଗଲେ ହେରି ସେଇଠି କିଣିବୁ। ଦୁବାଇ ପଳେଇଲେ ସେଇଠି ଆଇଫୋନ୍ ଗୋଟେ ଗୋଟେ କିଣିଦେବୁ।
ସେଇଟା ଆଉ କେତେ ହଜାର ରହିଲା?
1, 2, 3, 4,
କେତେ ପଇସା ଗଣୁଛ?
16, 17, 21, 22, 23, 24, 30, 31, 36ରେ 36।
36 ହେଲେ 26,000। ଏ 26,000 କହୁଛି।
18 18।
18।
18,000।
ହଁ।
18 ନା
18 18 ଦୁଗୁଣେ କେତେ?
ହଁ।
18 ଦୁଗୁଣେ
18 18।
42।
42।
ନାଇଁ ହେ ନାଇଁ, 32। ନାଇଁ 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 ନାଇଁ, ଭୁଲ ହେଇଗଲା। 10 10 20, 8 8 16।
26 26।
ହଁ, 10 10 20, 8 8 16, 20 30 6 36। ହଁ, 8 ଦୁଣେ 36।
ମା ମହାମାଇ ଗୋ, ମା ମହାମାଇ ଗୋ, ମା ମହାମାଇ ଗୋ, ଜଗତେ ତୋର ପଡୁଛି ମା ଜୟକାର। ପାପି ପାଏ କ୍ଷମା ମା, ଲାଗିଲେ ତୋ ଡୋର ମା, ଲାଗିଲେ ତୋ ଡୋର।
ଦେଉଛି ଧୋଇ ଧନେଇ ନଦୀ ଚରଣ ଯୁଗଳ ତୋର।
ଫ୍ରେଣ୍ଡସ୍, ଆମେ ଗଣେଶ ମହାପ୍ରଭୁ ଦେଖିକି ବୁଲିକି ପଳେଇ ଆସିଛୁ। ଭାଇ, ଭିଡ଼ିଓ ଟିକେ ଟିକେ କରୁଛି, କାରଣ ଗୀତ ବାଜୁଥିଲା ତ ସେ କପିରାଇଟ୍ କ୍ଲେମ୍ ପଳେଇ ଆସିବ ବୋଲି ଟିକେ ଟିକେ କରୁଛି। ଆଉ ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ। ଭାଇ, ଫାଷ୍ଟ ଯାଇଥିଲୁ କଲ୍ୟାଣୀପୁରର, ଫାଷ୍ଟ ଗଣେଶ ଦେଖିଲୁ, ତାପରେ ପାଟରାପଲ୍ଲୀର ଗୋଟେ କଲୁ। ଆଉ ସବୁ ଛୋଟ ଛୋଟ ଗଣେଶ ଥିଲା, ସେଇ ଜାଗା ସେଗୁଡ଼ାକ ମୁଁ କଲି ନାହିଁ, ତ ବଡ଼ ବଡ଼ ଗଣେଶ ପୂଜା ଭାଇ କରିଛି। ଆଉ ପାଟରାପଲ୍ଲୀର ସବୁଠୁ ବଡ଼ ଗଣେଶ ତ ଆପଣମାନଙ୍କୁ ଦେଖିବାକୁ ମିଳିବ ଭିଡ଼ିଓରେ, ତ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଗୋଟେ କାମରେ ହେଲେ ଯାଇଥିଲୁ କଲ୍ୟାଣପୁର, ତ ହେଇଗଲା। ତ ଏବେ ଘରକୁ ଯିବା ଭାଇ। ବାଟରେ ଆସିକି ଟିକେ ରେଷ୍ଟ କରୁଥିଲୁ, ଖରା ପ୍ରବଳ ହେଲାଣି। ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ଆସିଥିଲେ ହାପି ମହାପାତ୍ର ଚୌଧୁରୀ। ଆଉ କେଉଁ ଗଣେଶ ଭଲ ଲାଗିଲା?
ପାଟରା ବୁଲିବା।
ପାଟରାପଲ୍ଲୀ ଭାଇ, ପାଟରାପଲ୍ଲୀ ଗଣେଶ ବଡ଼ ଗଣେଶଟା ସବୁଠୁ ଭଲ ଲାଗିଲା। ଆଉ କଲ୍ୟାଣପୁର ହେଲେ ଗଣେଶଟା ଭଲ ଲାଗିଲା, କିନ୍ତୁ ସେଇଟା ଟିକେ ଛୋଟ ଅଛି।
ହୁଁ, ସେଟା ତ ଭଲ ଲାଗିଲା।
ପାଟରାପଲ୍ଲୀରଟା ସବୁଠୁ ବଡ଼ ନା କ'ଣ?
ହଁ।
ତ ଚାଲନ୍ତୁ ଭାଇ, ଯିବା ଏବେ ଘରକୁ। ଖରା ବି ପ୍ରବଳ ହେଉଛି ଭାଇ, କୁଆଡ଼େ ବୁଲିବାକୁ ମନ କରୁନି।
ଦେଖୁନୁ, ମୁହଁଟା ସିଝିଗଲାଣି ପୁରା।
ନହେଲେ କୁର୍ତ୍ତେଇ ବି ଯାଇଥାନ୍ତୁ, କୁର୍ତ୍ତେଇର ସବୁଠୁ ବଡ଼ ଗଣେଶ ବୋଲି କହୁଛନ୍ତି ଲୋକ, ଯାଇଥାନ୍ତୁ ଆମେ ସେଇଠିକି, କାରଣ ଖରା ତ ପ୍ରବଳ ହେଉଛି, ସେଇଥିପାଇଁ ଗଲୁନି। ଆଉ ଦେଖିବା ବାଲିମାଳ ଏ ବାଟରେ ପଡ଼ୁଛି ତ, ଆମ ଗାଁ ବାଟରେ, ଦେଖିବା ବାଲିମାଳରେ ଦେଖିବା।
ନାଇଁ, ବାଲିମାଳ ଭସେଇ ଦେଲାଣି।
ବସେଇଲେଣି ଭାଇ।
ହୁଁ, କାଲି।
କେତେ ପାଟରାପଲ୍ଲୀର 4-5 ଠାଙ୍ଗର ଗଣେଶ କରିଥିଲେ ମହାପ୍ରଭୁ, ତ ସମସ୍ତେ ଭସେଇ ଦେଲେଣି। ତ ଆମକୁ ଟିକେ ଗୋଟେ ଦେଖିବାକୁ ମିଳିଲା ପାଟରାପଲ୍ଲୀରେ, ତ କଲ୍ୟାଣୀପୁରରେ ଗୋଟେ ଦେଖିବାକୁ ମିଳିଲା। ଆଉ ଦେଖିବା ବାଲିମାଳରେ ବି ଭସେଇ ଦେଲେଣି, ତ ଡାଇରେକ୍ଟ ସିଧା ଘରକୁ ପଳେଇବା ଆଉ ନା କ'ଣ?
ହଁ।
ହଉ ଚାଲ ଭାଇ, ଏବେ ଗାଡ଼ି ଚାବିଟା ଚାଲିବା ଏବେ। ଆଉ ବସେ ହାପି
ହୁଁ, ହେଲା।
ହେଲା। ଆଜି ଆସିଯିବ, ମୁଁ ଅପଲୋଡ଼ କରିନି ଗଣେଶ ଭସାଣି ଭିଡ଼ିଓ। ତ ଭାଇ ବହୁତ ମସ୍ତ ହେଇଛି, ପିଲାମାନେ ବି ଡେଇଛନ୍ତି ଆଉ ବାଜା ଗୀତ ବାଜା ଲଗେଇକି ଡେଇଁଛନ୍ତି ଭାଇ। ଏଥର ପିଚୁ ରୋଡ଼ ପଳେଇ ଆସିଲା। ହଁ ଭାଇ, ପିଚୁ ରୋଡ଼ ପଳେଇ ଆସିଲା।
ପିଚୁ ରୋଡ। ପୁରା ପିଚୁ ରୋଡ।
ଆମେ
ପୁରା
ଯୋଉ ଆସିଥିଲୁ ସେଇଟା ମାଟି ରୋଡ଼ଟା, ଏବେ ପିଚୁ ରୋଡ଼ ପଳେଇ ଆସିଲା।
ପଡିଯା ପିଚୁ ରୋଡରେ ଗାଡି ଘାଇଁ ଘାଇଁ ଚାଲିବ।
ହଁ, କେମିତି ପିଚୁ ରୋଡ଼ ଗାଡ଼ି ଭାଇ, ସେଇଥିପାଇଁ ମୁଁ କାଢ଼ୁନଥିଲି ଭାଇ। କାଦୁଅ ପ୍ରବଳ, ବର୍ଷା ହେଇଯାଉଛି,